ମ୍ୟାରିନେଟ୍ ହେଇକି ଅଛି ଆଳୁ ଭଜା। ଫାଷ୍ଟ ତେଲ, ଲୁଣ, ଚିନି ପକେଇଛନ୍ତି, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଚିକେନରେ ମ୍ୟାରିନେଟ୍ ହେଇଛି, ସେଥିପାଇଁ ୟାକୁ ନାଲି ପଡ଼ିବା ଯାଏଁ ପିଆଜ ଭଜା ହେବ। ଏଠି ମସଲା ଗୁଣ୍ଡ ସବୁ ସଜଡ଼ା ହେଇକି ଥୁଆ ହେଇଯାଇଛି। ଧନିଆ, ଜିରା, ଚିକେନ୍ ମସଲା, ମିଟ୍ ମସଲା, ଲଙ୍କା ଗୁଣ୍ଡ ଆଉ ହଳଦୀ ସାଡ଼େ ଅଛି, ଆସିବ। ଆଉ ଲଙ୍କା ଗୁଣ୍ଡ ଏକା ଟିକେ ପକେଇବା କଲର୍ ଆସିବା ପାଇଁକି। କଞ୍ଚା ଲଙ୍କା ବଟା ହେଇଛି, କଞ୍ଚା ଲଙ୍କା ବାଟିଛି, ସେଇ ହିସାବରେ ଲଙ୍କାଗୁଣ୍ଡ ଟିକେ ଦିଆହେଲା। ବଟା ହେଇଥିବା ଅଦା, ରସୁଣ, ପିଆଜ, ବିଲାତି, କଞ୍ଚା ଲଙ୍କା ବଟା ହେଇଥିବା ପେଷ୍ଟ ହେଇକି ଥିଲା, ଏକା ଦିଆହେଲା ତା ଦେହରେ। ଯେହେତୁ ଚିକେନ୍ ହଳଦୀ ପଡ଼ିଛି ନା, ସେଥିପାଇଁ କି ମସଲାରେ ହଳଦୀ ଅଳ୍ପ ଟିକେ ପଡ଼ିଲା। ତଥାପି କେତେ ସମୟ କଷା ହେବ?
ଅଧଘଣ୍ଟା।
ଅଧଘଣ୍ଟା, 30 ମିନିଟ୍ ମସଲା ଯାହା କଷା ହେବ। ତାପରେ ସାମଗ୍ରୀ ଜିନିଷ ଯାହା ରଖିଥ ପକେଇବ। ଆଉ ଜିରା ଗୁଣ୍ଡ ପଡ଼ିଲା।
ମାନେ କୋଉଠି ଯାଇଥିବ?
ଚିକେନ୍ ମସଲା ପକେଇବା।
ମୁଁ କହିଲି ସେ ଲୋକ ଆସିବ କଟକ, ତମେ କହୁଥିଲ କଟକରେ ରଖିବା ପାଇଁ।
ମିଟ୍ ମସଲା ପକେଇବା। ଦୀର୍ଘ 45 ମିନିଟ୍ ପରେ ଚିକେନ୍ ମସଲା, ମିଟ୍ ମସଲା ପଡ଼ିଲା। ହେଲା, ରୋଷେଇଆ ରୋଷେଇ କରୁଛନ୍ତି।
କଣ କଣ ପଠେଇଲ? କଟର ମେସିନ୍ ପଠେଇଛ?
ମସଲା କଷି ହେଇ ଆସିଲାଣି। ଏଣିକି ମ୍ୟାରିନେଟ୍ ହେଇଥିବା ଚିକେନକୁ ତା ଦେହରେ ପକେଇ କଷିବା। ଚିକେନକୁ ପକେଇକି ଏଣିକି କଷିବା। ତା ଦେହରେ କ'ଣ କ'ଣ ମ୍ୟାରିନେଟ୍ ହେଇଛି ଟିକେ କହିଦେବେ କି?
ଚିକେନ୍ ଦେହରେ ଦହି ପଡ଼ିଛି, ଆଉ ଅଦା ରସୁଣ ପେଷ୍ଟ ଦିଆହେଇଛି, ପିଆଜ ପଡ଼ିଛି, ହଳଦୀ ଆଉ ଲୁଣ ଆଉ ସୋରିଷ ତେଲ।
ଆଉ ଆପଣମାନେ ଶୁଣିଲେ ତ କ'ଣ ମ୍ୟାରିନେଟ୍ ହେଇଛି। ଏଣିକି କଷା ହେବ। କଷା ହେଇସାରିଲା ପରେ ଆଳୁ ଛଣା ହେଇକି ରଖିଛି ଆଳୁକୁ, ତାକୁ ବି କଷା ହେବ।
ପୁରା ଫାଙ୍କା ରୋଡ଼ ପୁରା ସେଇଟା, ସେଗୁଡ଼ାକ। ଆଉ ରବିବାର ଦିନ ଆସୁନ। ହଁ, ହଉ। ଏବେଟାକୁ ଭଲ ଦେଇଛ।
ବା ଆଳୁ ଭର୍ତ୍ତାଟା ପକେଇଦେବା। ପୁରା ରେଡ଼ି ଚିକେନ୍ ଆଳୁ ତରକାରୀ। ଲୁକ୍ଟା ତ ବୋବାଲ ହେଇଛି। ଦେଖନ୍ତୁ, ଚିକେନରୁ ଯେଉଁ ପାଣି ବାହାରେ, ତା ପାଣି ମରିଗଲାଣି। ଏଣିକି ଆମେ ପାଣି ଦେବା। ଗରମ ପାଣି ଦେଲେ ଭଲ, ହେଲେ ଆମ ପତିଦେବ ଆମର ଥଣ୍ଡା ପାଣି ଦେଇ ଦେଉଛନ୍ତି। ଆମର ରେଡ଼ି ଚିକେନ୍ ଆଳୁ ତରକାରୀ। ଲୁକ୍ଟା ଦେଖୁଛନ୍ତି ତ, ମସ୍ତ ହେଇଛି। ଥିବା ଧନିଆ ପତ୍ର ତା ଦେହରେ ପକେଇବା।
ତାପରେ ଗରମ ମସଲା ପକାଇବା।
ହଁ। ସବୁ ଯାକ।
ଲାଷ୍ଟ କସ୍ତୁରୀ ପତ୍ର ପକାଇବା। ରେଡ଼ି ଚିକେନ୍ ଆଳୁ ତରକାରୀ। ଲୁକ୍ଟା ତ ବୋବାଲ ହେଇଛି।